मेरा भाई, ये तो नोटों की सरकार है ना, नोट से बनाते अपने बेटों को ये स्टार।
मेरे बॉयफ्रेंड से गुलू गुलू करेगी तो धोपतूंगी ना उसको।
अच्छा, बहुत बड़ी गुंडी है तू।
ଆପଣ ସବୁବେଳେ ମାଫିଆ ଡନ୍ ବିଷୟରେ ଶୁଣିଥିବେ, ହେଲେ କେବେ ଶୁଣିଛନ୍ତି ମାଫିଆ କୁଇନ୍ ବିଷୟରେ? ତେବେ ଆସନ୍ତୁ ଜାଣିବା ମାଫିଆ କୁଇନ୍ କିଏ। ନିଜ ଭର୍ସାଟାଇଲ୍ ଆକ୍ଟିଂ ଓ ଷ୍ଟାଇଲ୍ ପାଇଁ ସେ ସବୁବେଳେ ଚର୍ଚ୍ଚାରେ। ବଲିଉଡରେ ଦମଦାର ଫିଲ୍ମ ଦେଇ ଆସୁଛନ୍ତି ଆଲିଆ ଭଟ୍ଟ। 2012ରେ ଷ୍ଟୁଡେଣ୍ଟ ସାଜିଥିବା ଆଲିଆ ହୋଇସାରିଛନ୍ତି ମୁମ୍ବାଇର ମାଫିଆ ଡନ୍। ହେଲେ ଏହା କେମିତି ସମ୍ଭବ? ତାଙ୍କୁ ମାଫିଆ ଡନ୍ କରିଛନ୍ତି ସଞ୍ଜୟ ଲୀଲା ଭଂସାଲି। ଆଲିଆଙ୍କୁ ଗଙ୍ଗୁବାଇ ସଜେଇଛନ୍ତି ଭଂସାଲି। ଆଲିଆ ଗଙ୍ଗୁବାଇ କାଠିଆୱାଡ଼ିର ଫାଷ୍ଟ ଲୁକ୍ର ଦୁଇଟି ଫଟୋ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି। ସେ ଏହି ଦୁଇଟି ଫଟୋରେ ଅଲଗା ଦିଶୁଛନ୍ତି, ଯାହାକୁ ତାଙ୍କ ଫ୍ୟାନ୍ସମାନେ ଅଧିକ ପସନ୍ଦ ମଧ୍ୟ କରୁଛନ୍ତି। ଗଙ୍ଗୁବାଇ କାଠିଆୱାଡ଼ି ଫିଲ୍ମରେ କାଠିଆୱାଡ଼ରେ 1939 ମସିହାରେ ଜନ୍ମ ନେଇଥିବା ଗଙ୍ଗା ହରଜୀବନ ଦାସଙ୍କ ଚରିତ୍ରରେ ଆଲିଆଙ୍କୁ ଦେଖିବାକୁ ମିଳିବ। ଗଙ୍ଗା ହରଜୀବନ ଦାସ ତାଙ୍କ ବାପା ମାଆଙ୍କର ସବୁଠାରୁ ଗେହ୍ଲା ଝିଅ ଥିଲେ। ଛୋଟବେଳେ ଅତି ସ୍ନେହ ଆଦରରେ ବଢ଼ିଥିଲେ ସେ। ଗୁଜୁରାଟର ଏକ ସରକାରୀ ସ୍କୁଲରୁ ନିଜ ପାଠପଢ଼ା ସରିବା ପରେ ଉଚ୍ଚଶିକ୍ଷା ପାଇଁ ତାଙ୍କର ମନ ନଥିଲା। ନିଜ ବାପାଙ୍କ ଆକାଉଣ୍ଟାଣ୍ଟଙ୍କ ସହ ପ୍ରେମରେ ପଡ଼ି ମାତ୍ର 16 ବର୍ଷ ବୟସରେ ସେ ମୁମ୍ବାଇ ଚାଲି ଆସିଥିଲେ। ମୁମ୍ବାଇ ଆସିବା ପରେ ତାଙ୍କର ଅନ୍ୟ ଏକ ଲକ୍ଷ୍ୟ ଥିଲା ନିଜ କ୍ୟାରିୟରକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗଢ଼ିବା ପାଇଁ। ହେଲେ ତାଙ୍କ ଜୀବନ ବଦଳି ଯାଇଥିଲା ସେତେବେଳେ, ଯେତେବେଳେ ତାଙ୍କ ସ୍ୱାମୀ ମାତ୍ର 500 ଟଙ୍କାରେ ବେଶ୍ୟାଳୟରେ ତାଙ୍କୁ ବିକ୍ରି କରିବାକୁ ବାଧ୍ୟ କରିଥିଲେ। ତେବେ କିପରି ଜଣେ ଭଲ ଓ ଶିକ୍ଷିତ ପରିବାର ଝିଅ ସାଜୁଛି ମୁମ୍ବାଇର ମାଫିଆ ଡନ୍, ତାହା ତ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ହେଲେ ଏହି ଫିଲ୍ମକୁ ନେଇ ଆଲିଆ ବହୁତ ଉତ୍ସାହିତ ଅଛନ୍ତି ଓ ସେ କହିଛନ୍ତି କି ସଞ୍ଜୟ ଲୀଲା ଭଂସାଲିଙ୍କ ସହ କାମ କରି ସେ ବହୁତ ଖୁସି ମଧ୍ୟ ଅଛନ୍ତି। ରାଜିର ସଫଳତା ପରେ ଏହା ତାଙ୍କର ଅନ୍ୟ ଏକ ସଫଳ ଫିଲ୍ମ ହେବ ବୋଲି ଆଲିଆ କହିଛନ୍ତି।